ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଶାରଦୀୟ ଦୁର୍ଗା ପୂଜା ଉପରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଫାଇନାଲି ଆଜି ଫ୍ରେଣ୍ଡସ୍ ମାଆଙ୍କର ଅଷ୍ଟମୀ ପୂଜା। ତ ମୁଁ ଅଷ୍ଟମୀ ବ୍ରତ ରଖିଛି ଫ୍ରେଣ୍ଡସ୍। ମୁଁ କାଲିଠାରୁ ଭୋଗ ଦେଇଦେଇଛି ମାଆଙ୍କ ପାଖରେ। ତ ଏବେ ମୁଁ ମାନେ ଯାଉଛି ଭୋଗ ଆଣିବା ପାଇଁ। ଯେହେତୁ ଆଜି ବ୍ରତ ରଖିଛି, ଘର ଠାକୁର ପୂଜା କରିସାରିଲିଣି, ସବୁ ମାନେ କାମପତ୍ର ସରିଗଲାଣି। ତ ଏବେ ମୁଁ ଯାଉଛି ମାଆଙ୍କ ଦର୍ଶନ ସାରି, ଦୀପ ଜାଳି ଆଉ ସେଇଠି ଭୋଗ ନେଇକି ଆସିବି। ତ ଛୋଟିଆ ବ୍ଲଗ୍ଟେ, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। ବହୁତ ପ୍ରୋବ୍ଲେମ୍ ଥିଲା ଫ୍ରେଣ୍ଡସ୍, ଦେହ ବି ଭଲ ନଥିଲା, ତା ସହିତ ଟିକେ ଟାଇମ୍ ବି ହେଉନି, ହୋଟେଲରେ ଟାଇମ୍ ଦେଉଛି, ସେଥିପାଇଁ I am very sorry. କିନ୍ତୁ ସବୁବେଳେ ମୁଁ ମନ ଭିତରୁ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିଛି, ରହିଥିବି। ତ ଆଶା ରଖୁଛି ଆପଣମାନେ ମୋର ଏଇ ଭୁଲଟା ପାଇଁ ମୋତେ କ୍ଷମା କରିଦେବେ। ତ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ସବୁବେଳେ ମୋତେ ଦେଉଥାନ୍ତୁ, ଏଇଟା ମୁଁ ମାନେ ଆଶା ରଖୁଛି। ତା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଖୁସିରେ ଏବଂ ମାନେ ବହୁତ ମଜାମସ୍ତିରେ ଏଇ ପୂଜାଟା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ଫାଇନାଲି ଏଇ ଶାଢ଼ୀଟା ମୁଁ ଆଜି ନୂଆ ପିନ୍ଧିଛି। ଏଇଟା ବୟନିକାରୁ କିଣିଥିଲି। ଦେଖନ୍ତୁ କେମିତି ଲାଗୁଛି, ପିଓର କଟନ୍ ସମ୍ବଲପୁରୀ। ମୋତେ ବହୁତ ଇଚ୍ଛା ଥିଲା ଏଇ କଲର୍ ଶାଢ଼ୀଟା ପିନ୍ଧିବା ପାଇଁ, ତ ଫାଇନାଲି ମୁଁ ଏଇଟା ଆଣିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start. Happy Durga Puja. Final friends, ମୁଁ ଆସି ପୂଜା ମଣ୍ଡପରେ ପହଞ୍ଚି ଯାଇଛି ମାଆଙ୍କ ପାଖରେ। ଦେଖନ୍ତୁ ଆମର କେତେ ସୁନ୍ଦର ସାଜସଜା ହେଇଛି। ଏଇଟା ଆମ ସାହିର ମଣ୍ଡପ, ଦୁର୍ଗା ମଣ୍ଡପ। ମୁଁ ପ୍ରତିବର୍ଷ ଏଇଠିକି ପୂଜା କରିବା ପାଇଁ ଆସେ। ବହୁତ ଗହଳି ହେଇଛି ଫ୍ରେଣ୍ଡସ୍, କିନ୍ତୁ ବହୁତ ଶାନ୍ତି ଲାଗୁଛି ମାଆଙ୍କ ଦର୍ଶନ କରିକିନା। ତ ଏତେ ଗରମ ହେଉଛି, ଲୋକ ଗହଳି, ତଥାପି ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗୁଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ତ ଚାଲନ୍ତୁ ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ। Let's go. ମନ୍ଦିରରୁ ପଳେଇ ଆସିଲି ମାଆଙ୍କ ଦର୍ଶନ ସାରି, ପୂଜା ପୂଜା ସାରି। ସୋ ମାନେ ଥୁକୁଲ ପାଇଁ ଝୁଣା ବି ପ୍ରତିବର୍ଷ ମାଆଙ୍କୁ ଦେଉଛି, ଆପଣମାନେ ଜାଣିଥିବେ। ଝୁଣା ଦେଇକି ଆସିଲି। ତାପରେ ଆସିକି ବ୍ରତ ବାନ୍ଧି ସାରିଲିଣି। ଦେଖନ୍ତୁ, ଏଇଟା ମୋର ଅଷ୍ଟମୀ ବ୍ରତ। ତ ଟିକେ ମାଆଙ୍କ ପାଦୁକ ପାଇକି ଏବେ ଯାଉଛି ଟିକେ ପାଣି ପଣା ପିଇବି। ସେମିତି ବି ବହୁତ ଖରା ହେଉଛି, ବହୁତ ଗହଳି, ଆପଣମାନଙ୍କୁ ତ ଦେଖେଇଲି। ଏତେ ମାନେ ଗରମ ଲାଗୁଛି ସେଠି କୁହନ୍ତୁ ନା, ଖାଲି ଝାଳ ଟପ ଟପ ହେଇକି ବହୁଛି। ତ ଚାଲନ୍ତୁ ଯିବା। ଏବେ ମୁଁ ଆସିଲି ଘରକୁ। ସେଠି ଦେଖ ଥୁକୁଲୁ ମା ସେଠି ବସିକିନା ମ୍ୟାଗି ବନେଇକି ଖାଉଛି। ଆଜି ସେମିତି ବି ଟିଫିନ୍ କିଛି ବନେଇନି, ଗାଧେଇ ପାଧେଇକି ତ ପଳେଇଥିଲି, ଏବେ ଆସିଲି। ଯାହା ଦିନମାନ ଯାହା ଯେତିକି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତଣ୍ଟି ମୁଣ୍ଡ ଶୁଖିଗଲାଣି, ଆଗେ ଟିକେ ପାଣି ପଣା ପିଇଦେବା। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଭୋଗ। ତ ପୂଜା ସାରିକି ଏବେ ଟିକେ ଭୋଗ ଖାଇବି, ପାଣି ପଣା ପିଇବି। ମା ଯାଉଛନ୍ତି, ଶାଶୁ ମା। ତ ଦୁଇ ଜଣ ଯାକ ଆଜି ବ୍ରତ କରୁଛୁ। ବ୍ରତ ବାନ୍ଧିକି ଶଙ୍ଖା ପିନ୍ଧି ସାରିଲିଣି। ତ ଏବେ ଯାଉଛି ଟିକେ ଭୋଗ ଖାଇବି। ଆଉ ଥୁକୁଲ ମା କ'ଣ ଆଜି ଖାଇବେ? ପତିଦେବ ତ ହୋଟେଲରେ ଅଛନ୍ତି। ଥୁକୁଲ ମା ଆଜି ହୋଟେଲର ଖାଇବା ଖାଇବେନି। ମୋର ତ ବ୍ରତ, ମୁଁ ଆଜି କିଛି ଖାଇବିନି। ଦେଖାଯାଉ କ'ଣ ତା ପାଇଁ ବନେଇବି, ନହେଲେ ସେ ମ୍ୟାଗି କରିକି ଅଲରେଡ଼ି ଖାଇସାରିଛି। ତ ମନ୍ଦିରରୁ ନହେଲେ ପ୍ରସାଦ ନେଇ ଆସିବି, ସେ ଖାଇଦେବ। ମୋର ତ ଆଜି କିଛି ଖାଇବାର ନାହିଁ, ଖାଲି ଭୋଗ ଖାଇବି ଆଉ ସରବତ ପିଇବି, ମାନେ ପଣା ପିଇବି। ତ ଠିକ୍ ଅଛି, ଚାଲ। ଫାଇନାଲ୍ ଫ୍ରେଣ୍ଡସ୍, ଟିଙ୍ଗିରି ଘରକୁ ଆସିଛି। ଟିଙ୍ଗିରି, ହାଇ କରିଦେ। ଏଠି ଗୁଗୁଲ ବେଟା, ଗୁଗୁଲ ହାଇ କରିଦେ। ଏ ଆମର ପତିଦେବ, ଏପଟେ ଆମର ଜିଜୁ ହେଲା ଖାଉଛନ୍ତି। ହାଇ କରିଦିଏ।
ଘରେ।
ଥଣ୍ଡା ଟିକେ ପିଉଛି। ରଶ୍ମି ଘରକୁ ଆସିଛି।
ଆରେ ମୁନୁ, ମୁନ୍ନା।
ଫ୍ରେଣ୍ଡ, ଟିଙ୍ଗିରି ଘରୁ ପଳେଇ ଆସିଲି ଦିଦିକି ଦେଖା କରିକି, ଆଉ ଟିଙ୍ଗିରି, ରଶ୍ମି ସମସ୍ତଙ୍କୁ ଦେଖା କରିକି ଆସିଲି। ଗୁଗୁଲ ଯାଇଥିଲା ଭଦ୍ରକ, ତ ଗୁଗୁଲକୁ ବି ନେଇକି ସାଙ୍ଗରେ ଆସିଲି। ତ ଆସିଲା ବେଳକୁ ଗୁଗୁଲର ସବୁ ଖାଇବା ନେଇକି ଆସିଲୁ ଥୁକୁଲ ଆଉ ଗୁଗୁଲ ପାଇଁ। ଏଇଟା ମ୍ୟାଗିଟା ଥୁକୁଲ ମା ବନେଇଛନ୍ତି, ଆଉ କିଣିକି ଆଣିଛି ମୋମୋସ୍, ଆଉ ଏଇଟା ହେଉଛି ପନିର ଷ୍ଟିକ୍। ତ ଆଜି ତାର ଚାଇନିଜ୍ ପ୍ଲେଟ୍। ଟିକେ ହାଇ କରିଦେ ବେଟା ଏପଟେ। ତ ଏଠି ଲାଇଟ୍ଟା ଭଲସେ ଦେଖାଯାଉନି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରହୁଛି friends, bye bye, take care, have a nice day, bye.